ସାଧାରଣ ନିର୍ବାଚନ କମ୍ ଦିନ ରହିଲା, ତ ତାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଇନା ଭୋଟ ଦେବେ କାହାକୁ? ତ ଆପଣଙ୍କର
ଭୋଟ ଦେବି କାହାକୁ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିପାରିବେ। କିନ୍ତୁ ମୁଖ୍ୟତଃ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଅସୁବିଧା ଅଛି ତାର ମୁଁ ଆପଣଙ୍କୁ ସମୀକରଣ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠିକାର ଶୌଚାଳୟ ବ୍ୟବସ୍ଥା ଯେଉଁଭଳି ଭାବରେ ରହିଛି, ଲୋକଙ୍କୁ ସେଇଟା କାହିଁ ଅସନ୍ତୁଷ୍ଟ, ଲୋକ କାହିଁ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆପଣ ବିବେକ କରନ୍ତୁ, ଏତେ ହଜାର ହଜାର ଲୋକଙ୍କ ଭିତରେ ଗୋଟେ ବା ଦୁଇଟି ଶୌଚାଳୟ ଅଛି, ଯେଉଁଥିରେ କି ଲୋକମାନେ ଯେତେବେଳେ ନିଜସ୍ୱ କ'ଣ ନୀତି ନିୟମ କରିବା ପାଇଁ, ସକାଳର ନୀତି ନିୟମ କରିବା ପାଇଁ ଚାହୁଁଛନ୍ତି, ସେଇଟା ଅସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ରହିଛି। ଆଉ ଦ୍ୱିତୀୟ କଥା, ଆପଣ ତ ଜାଣୁଛନ୍ତି ଏ ରାଜମାର୍ଗରେ ଆପଣମାନେ ନିଜସ୍ୱ ଏହି ହିସାବରେ ଚାଲୁଛନ୍ତି, ସେ ରାଜସ୍ୱ ବହୁ ଅତି ଶୋଚନୀୟ ଅବସ୍ଥା। ଆଉ ଦ୍ୱିତୀୟ କଥା ମେଡ଼ିକାଲ ବ୍ୟବସ୍ଥା, ଆପଣ ମେଡ଼ିକାଲ ବ୍ୟବସ୍ଥାକୁ ବି ନେଇ ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ହୁଏତ ଡକ୍ଟର ନଥିବେ, ହୁଏତ ରିସେପସନିଷ୍ଟ ନଥିବେ, ହୁଏତ ପେସେଣ୍ଟ ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ କରୁଛନ୍ତି, ବହୁତ କ୍ଷେତ୍ରରେ ବହୁତ ୱାର୍ଡ଼କୁ ଯାଉଛନ୍ତି, ମୋ ଝିଅକୁ ବ୍ଲଡ଼ ଲାଗିବ, କିନ୍ତୁ ସେଇଟା ବି ସମାଧାନ ହେଇପାରୁନାହାନ୍ତି। ୟାର ପରିପ୍ରେକ୍ଷୀରେ ଯଦି ସରକାରଙ୍କର ଗୋଚର ହେବ କିମ୍ବା ସରକାରଙ୍କର ଦୃଷ୍ଟି ଗୋଚର ହେବ, ୟାର ପରିପ୍ରେକ୍ଷୀରେ ନିହାତି ଭାବରେ ଆମେ ରେଢ଼ାଖୋଲ ଅଞ୍ଚଳବାସୀ ନିହାତି ଭାବରେ ଉପକୃତ ହେବୁ ଏବଂ ସରକାରଙ୍କର ଆମର ଏଇଟା ବିନମ୍ର ପ୍ରାର୍ଥନା ଅଛି।